କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ତୟାପୁଟ ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ତୁରନ୍ତ ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ ସିନ୍ତା ସାଉନ୍ତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ ଗୁଳେଶ୍ୱର ଭୋଇ ଯୋଗଦେଇ ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଉପରେ ଆସିଥିବା ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ନୈବେଦ୍ୟ ଭୋଇ, ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀ ରମେଶ ନାୟକ, ଯୋଗାଣ ଅଧିକାରୀ ଆଦିତ୍ୟ ନାୟକ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାବତୋଷ ସ୍ୱାଇଁ, ବିଏସ୍ଏସ୍ଓ ଅଂଶୁମାନ ବେହେରା, ଯନ୍ତ୍ରୀ ଗୋପାଳ ମିଞ୍ଜି, ବିପିସି ଜନାର୍ଦ୍ଦନ ଚୌଧୁରୀ, ବିଆର୍ସି ଦାମୋଦର କନ୍ଦାପନା ପ୍ରଭୃତି ମଞ୍ଚାସୀନ ଥିଲେ। ଏହି ବୈଠକରେ ସର୍ବମୋଟ 11ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜୟରାମ ସାଙ୍କିଆ ପରିଚାଳନା କରିଥିବା ବେଳେ ଏଡିଓ ଏନ୍ ସର୍ବେଶ୍ୱର ରାଓ ସହଯୋଗ। ଏଥିରେ କେବଳ ଗ୍ରାମ୍ୟ ଉନ୍ନୟନ ବିଭାଗ, ଭେଟେନାରୀ, ଅଙ୍ଗନବାଡ଼ି କର୍ମୀ, ରାଜସ୍ୱ ବିଭାଗ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗ ଦେଖାନଥିଲା, ଯାହାକୁ ନେଇ ବିଡିଓ ବିରକ୍ତି ପ୍ରକାଶ କରିଥିଲେ।